ବାଲେଶ୍ୱର ଜିଲ୍ଲା ସ୍କୁଲରେ ମଧ୍ୟାହ୍ନ ଭୋଜନକୁ କେନ୍ଦ୍ର କରି ଆଜି ଅସନ୍ତୋଷ ଦେଖିବାକୁ ମିଳିଛି। ଠିକ୍ ସମୟରେ ଖାଦ୍ୟ ଦିଆଯାଉନଥିବା ଓ ଦିଆଯାଉଥିବା ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ କରି ଛାତ୍ରଛାତ୍ରୀମାନେ ହୋହାଲ୍ଲା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ବୁଝାସୁଝା କରିବା ସହ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ଅଭିଯୋଗ ଅନୁଯାୟୀ, ଜିଲ୍ଲା ସ୍କୁଲରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 342 ଛାତ୍ରଛାତ୍ରୀ ଅଛନ୍ତି। ପ୍ରତିଦିନ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁସାରେ ମଧ୍ୟାହ୍ନଭୋଜନ ପ୍ରଦାନ କରାଯାଇଥାଏ। ତେବେ ପୂର୍ବରୁ ଖାଦ୍ୟ ଏହି ସ୍କୁଲରେ ପାଚିକା ଓ ସହାୟିକାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ବେଳେ ଏବେ ସେଣ୍ଟ୍ରାଲ କିଚେନରୁ ପ୍ରସ୍ତୁତ ହୋଇ ଆସୁଛି। ହେଲେ ସେଣ୍ଟ୍ରାଲ କିଚେନ ଦ୍ୱାରା ଖାଦ୍ୟ ଦିଆଯିବା ଦିନଠାରୁ ବିଭିନ୍ନ ପ୍ରକାର ବ୍ୟତିକ୍ରମ ସୃଷ୍ଟି ହୋଇଛି। କେତେବେଳେ ଭାତ ଟାଣ ତ କେତେବେଳେ ନରମ ଓ ବାସି। ସେହିପରି ସିଝା ଅଣ୍ଡାର ଖୋଳପା ନ କାଢ଼ି ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଠିକ୍ ସମୟରେ ଖାଦ୍ୟ ଆସୁନଥିବା କାରଣରୁ ଅଧିକାଂଶ ପିଲା ଖାଇପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାମଲଙ୍କୁ ପଚାରିବାରୁ ସେ ଅଭିଯୋଗକୁ ସ୍ୱୀକାର କରି କହିଛନ୍ତି, ନୂଆ ବ୍ୟବସ୍ଥାରେ ପ୍ରଥମେ ଏପରି ତ୍ରୁଟି ଦେଖାଯାଇଥାଏ। ଆଗକୁ ଯେମିତି ଏପରି ନ ଘଟିବ, ସେଥିପାଇଁ ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇବେ ବୋଲି କହିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।